ଗୋଟେ କଥା କହି ଚାଲିଛୁ, ଶ୍ୟାମା ଗୀତ ଗାଉଛି, ଶ୍ୟାମା କୁଆଡ଼େ କୃଷ୍ଣ ସଙ୍ଗିନୀ। ଆଚ୍ଛା, ତୋ ନିଜ ଝିଅ ତ ଗୀତ ଗାଉଥିଲା, ତୋ ଝିଅ ତ ବଡ଼ ଗାୟିକା ଥିଲା। ଆଜି ଅବଶ୍ୟ ଗୀତ ଗାଉନି। ତୁ ତ ଜାଣିଛୁ ଗୋଟେ ଗାୟିକା ହବାକୁ ହେଲେ କେତେ କଣ କେତେ ସାଧନା ଦରକାର। ହଁ, ଆଉ ଏତେ ବଡ଼ ଗୋଟାଏ ଗୁଣ ସେ ଲୁଚେଇ ରଖିବ ବା କାହିଁକି? ରୁକୁ, ତେବେ ବି ଧରି ନଉଛି ମଝିଆ, ମୁଁ ତୋ କଥା ଅନୁସାରେ ମୁଁ ଏଇଟା ଧରି ନଉଛି ଯେ ଶ୍ୟାମା ଗୀତ ଗାଏ, କିନ୍ତୁ ଏବେ କାହିଁକି ଗାଇବ? ଏବେ ତ ଗାଇବନି। ଶ୍ୟାମା ମୋ ନିଖିଲର ସ୍ତ୍ରୀ, ଆଉ ଶ୍ୟାମା ଯୋଉ ଭଳିଆ ଝିଅ ସେ ତ ଜାଣିଛି ନିଖିଲର ଗାୟିକାମାନଙ୍କ ପାଖରୁ ବିପଦ ରହିଛି। ସେ କେବେ ହେଲେ ବି ଗୀତ ଗାଇବନି। ନା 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 ନା, ସେ ସ୍ୱାମୀର ବିପଦ ଜାଣିବା ପରେ କେବେ ହେଲେ ଗୀତ ଗାଇବନି। ଏତିକି ବିଶ୍ୱାସ ମୋର ତା ଉପରେ ଅଛି। ଆଉ ରୁକୁ, ତୁ ଆଉ କଥା ବଢ଼ାନା ତ। ଶ୍ୟାମାର ଦେହ ଖରାପ, ମଝିଆ ବୋଉ ତାକୁ ବିଶ୍ରାମ ନେବାକୁ ଦେ। ଏ ରୁକୁ, ଚୁପ୍ କର। ଏଇ ଚାଲ।
ମା, ମୋ କଥାଟା ଶୁଣନ୍ତୁ ମା, ମୁଁ ସତ କହୁଛି। ଏ ଝିଅଟା ମିଛ କହୁଛି ମା, ନାଟକ କରୁଛି। ପ୍ଲିଜ ମା, ମୋ କଥା ଟିକେ ବିଶ୍ୱାସ କରନ୍ତୁ ମା, ପ୍ଲିଜ।
ଆଉ କଣ ବିଶ୍ୱାସ କରିବି କହିଲୁ? ଏତେ କଥା ତ କହିଲୁ। ମଝିଆ ବୋହୂ, ତୋ ଦେହ ଭଲ ନାହିଁ, ତୁ ଭୁଲ କଥା କହୁଛୁ। ଶୁଣ, ମୋର ମନେ ହେଉଛି ତୁ ସ୍ୱପ୍ନ ଦେଖିଛୁ ଯେ ଶ୍ୟାମା ଦିନେ ଗୋଟେ ବଡ଼ ଗାୟିକା ହବ। ଏସବୁ ସ୍ୱପ୍ନ ତୋ ମନ ଭିତରେ ଅଛି, ତେଣୁ ତୁ ବନେଇଛୁ ନେଇ କହୁଛୁ ଏସବୁ କଥା। ଶୁଣ ମଝିଆ ବୋହୂ, ଅକାରଣରେ ଅଶାନ୍ତି ବଢ଼ାନା। ଶ୍ୟାମାର ଦେହ ଖରାପ, ତାକୁ ବିଶ୍ରାମ ନେବାକୁ ଦେ। ଚୁପ୍। ଆଉ ପଦେ ବି କଥା ନାହିଁ। ଶ୍ୟାମା, ଏସବୁ ଆଜେ ବାଜେ କଥା ଶୁଣି ଜମା ଡରିବା ଦରକାର ନାହିଁ। ତୋ ଦେହଟା ଖରାପ ଅଛି, ତୁ ଯାଇ ବିଶ୍ରାମ ନେ। ଆଉ ତୋର ଯଦି କେତେବେଳେ କିଛି ଦରକାର ହବ, ନିଜ ମା ବୋଲି ଭାବି ମତେ ଡାକିବୁ, ହେଲା? ସମସ୍ତେ ଚାଲ, ଆଉ ଠିଆ ହେଇ ରୁହ ନା, ବହୁତ ହେଇଗଲା। ଏଇ ଘୁଞ୍ଚ ବିଜୁଳି, ଏ ରୁକୁ ଚାଲ।
ଏ ସାନ ବୋହୂମା, ଶାଢ଼ୀଟା କ'ଣ କଲ ତମେ?
ସେ କ'ଣ କି ବାବା, ସାନ ବାବୁ କହିବା ପରେ ତ ମୁଁ ସେଇ ଶାଢ଼ୀଟାକୁ ପୋଡ଼ି ଦେଇ ବାଥରୁମରେ ନେଇ ଫ୍ଲସ୍ କରିଦେଇଛି।
ଯାହା ହଉ, ଭଗବାନ ଯାହା କରନ୍ତି ସବୁବେଳେ ମଙ୍ଗଳ ପାଇଁ କରିଥାନ୍ତି। ବୁଦ୍ଧିମତୀ ଭଳି କାମ କରିଛ, ନହେଲେ ଏବେ ଗୋଟେ ବଡ଼ ଗଣ୍ଡଗୋଳ ହେଇଯାଇଥାନ୍ତା।
ଗଣ୍ଡଗୋଳ ତ ଲାଗି ସାରିଲାଣି ବାବା। ମାଉସୀ ଆଉ ଭାଉଜ ଏଇ କଥାକୁ ଓପନ କରିଦେବାକୁ ଚାହୁଁଛନ୍ତି ଯେ ଶ୍ୟାମା ହିଁ କୃଷ୍ଣ ସଙ୍ଗିନୀ। କାଲିଠାରୁ ପୁଣି ଏମାନେ ନାନା ପ୍ରକାର ଷଡ଼ଯନ୍ତ୍ର କରିବେ ଶ୍ୟାମାଙ୍କ ଏଗେନଷ୍ଟରେ। I think ମାଙ୍କୁ ରେଡିଓ ଷ୍ଟେସନ ଯିବା ପାଇଁ ଇନଷ୍ଟିଗେଟ୍ ବି କରିବେ।
ସେତିକି ବିପଦ ତ ଆଗରୁ ବି ଥିଲା ନିଖିଲ।
ନା ବାବା, ଏଥର ବିପଦଟା ବହୁତ ବେଶୀ। ତେଣୁ ମୁଁ ଡିସାଇଡ୍ କରିଛି କାଲିଠାରୁ ଶ୍ୟାମା ଆଉ ଗୀତ ଗାଇବାକୁ ଯିବେନି।
କ'ଣ କହୁଛୁ? ତାହେଲେ କେମିତି ହବ?
ବାବା, ତମେ ଏବେ ସଂକଳ୍ପ ଅଙ୍କଲଙ୍କୁ ଫୋନ କର। ଫୋନ କରି କୁହ ଯେ କାଲି କେହି ଅନ୍ୟ ଗାୟିକା କୃଷ୍ଣ ସଙ୍ଗିନୀ ପରିବର୍ତ୍ତେ ଗୀତ ଗାଇବେ, ଆଉ କିଛି ଦିନ କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମ ବନ୍ଦ କରିବା ପାଇଁ ପଡ଼ିବ। ମୁଁ ଚାହେଁ ଶ୍ୟାମା ଏବେ ସମସ୍ତଙ୍କ ସାମ୍ନାରେ ଗୀତ ଗାଆନ୍ତୁ। ନହେଲେ ସବୁବେଳେ ମଝିଆ ଭାଉଜ ଆଉ ମାଉସୀ ଆମ ପଛରେ ପଡ଼ି ରହିବେ, ଆଉ ସେଇଟା ମୋତେ ଜମା ବି ଭଲ ଲାଗୁନି ବାବା।
ଆରେ, ତୋ ମାକୁ ତ ତୁ ଚିହ୍ନିଛୁ, ଏବେ ଏସବୁ କଥା କହିବୁ କେମିତି?
ଏବେ କହିବିନି ବାବା, ପରେ କହିବି। ଏବେ ମୁଁ ଗୋଟେ ବଡ଼ ପ୍ରୋଗ୍ରାମ ଆରେଞ୍ଜ କରିବାକୁ ଚାହୁଁଛି, ଯୋଉଠି ଶ୍ୟାମା ସମସ୍ତଙ୍କ ସାମ୍ନାରେ ଗୀତ ଗାଇବେ, ମୁହଁ ଦେଖେଇ ଗୀତ ଗାଇବେ, ଟିକେ ବି ଭୟ କରିବେନି। ଆଉ ସେଠି ମା ବି ରହିବେ। ମୁଁ ଜାଣିଛି ମା ହୁଏତ ରିଆକ୍ଟ କରିବେ, କଲେ କରିବେ ବାବା, ଆମେ ସମ୍ଭାଳି ନବା। ଡେଲି ଏମିତି ଶ୍ୟାମା ଲୁଚି ଲୁଚି ଗୀତ ଗାଇବା ଠିକ୍ ହଉନି ବାବା। ମାଙ୍କୁ ଫେସ୍ କରିବା ପାଇଁ ଆମକୁ ଅନ୍ୟ ପ୍ରସ୍ତୁତି କରିବାକୁ ହବ।
ସେଇଟା ହିଁ ଭଲ ହବ। ଶାଶୁ ମାଙ୍କୁ ମୁଁ ଆଉ ମିଛ କହିପାରୁନି। ମାଙ୍କୁ ଏମିତି କଷ୍ଟ ଦେଇ ଦିନ ପରେ ଦିନ ମିଛ କଥା କହି କୋଉ ଝିଅ କେବେ ବି ଭଲରେ ରହିପାରିବନି, କେବେ ବି ନୁହଁ।
ନା ମଝିଆ ଭାଉଜ, ତମେ ପ୍ରମାଣ କରିପାରିବନି।
କଣ ହେଲା କଣ? ଚୁପ୍ ହେଇ ରହିଲୁ କାହିଁକି? କହ।
ନା ମାନେ ଶାଶୁମା, ମୁଁ ତ ଗୀତ ଗାଇନି।
ମା, ମୋ କଥାଟା ଶୁଣନ୍ତୁ ମା, ମୁଁ ସତ କହୁଛି, ଏ ଝିଅଟା ମିଛ କହୁଛି ମା, ନାଟକ କରୁଛି। ପ୍ଲିଜ ମା, ମୋ କଥା ଟିକେ ବିଶ୍ୱାସ କରନ୍ତୁ ମା, ପ୍ଲିଜ।
ଆଉ କଣ ବିଶ୍ୱାସ କରିବି କହିଲୁ? ଏତେ କଥା ତ କହିଲୁ। ମଝିଆ ବୋହୂ, ତୋର ଦେହ ଭଲ ନାହିଁ, ତୁ ଭୁଲ କଥା କହୁଛୁ।
କଣ ହେଲା? ହଁ, ଆରେ କଣ ଏମିତି ରାଗିକି ଗୁମ୍ ମାରି ବସିଲେ ଚଳିବ? ହଁ, ନା ନା, ମାନେ ଦିଶା, କଣ ଏତେ ଭାବୁଛ କୁହ ତ? କାହିଁକି ଏତେ ଭାବୁଛ ତମେ?
ଆଉ ଭାବିବିନି ତ କଣ କରିବି ମାଉସୀ? ଦି ହାତ ଉଠେଇକି ନାଚିବି? ଗୋଟେ ପରେ ଗୋଟେ ନିଖିଲ ମତେ ହରେଇ ହରେଇ ଚାଲିଛନ୍ତି, ପ୍ରଥମେ ଅଫିସରେ ଆଉ ତାପରେ ଶ୍ୟାମାଙ୍କୁ ନେଇ। ମତେ ଭଲ ଲାଗୁନି। I just hate them ମାଉସୀ, I hate them.
Me too ଦିଶା, ଆଉ ସେଇଟା ତମେ ଜାଣିଛ। କିନ୍ତୁ ତା ବୋଲି ରାଗି ଯାଇ ହାରିଗଲେ ଚଳିବନି, ବୁଝିପାରୁଛ? ଆରେ ଆଜି ଶ୍ୟାମାକୁ ଧରି ପାରିଲନି ତ କଣ ହେଇଗଲା, କାଲିକି ଧରିବ। କାରଣ କାଲି ସକାଳେ କୃଷ୍ଣ ସଙ୍ଗିନୀର ପ୍ରୋଗ୍ରାମ ତ ଅଛି ଦିଶା, ବୁଝିପାରୁଛ ତମେ? ଶୁଣ ଦିଶା, ସକାଳୁ ସକାଳୁ ସୁଜାତା ଦିଦିଙ୍କୁ ନେଇ ଆମେ ରେଡିଓ ଷ୍ଟେସନକୁ ଚାଲିଯିବା, ହାତାହାତି ଧରିବ ଶ୍ୟାମାକୁ। ଆଉ ଏଇଟା କିନ୍ତୁ ଆମ ପାଖରେ ଫୁଲ୍ ଆଣ୍ଡ ଫାଇନାଲ ଚାନ୍ସ।
କେମିତି ତମେ କହୁଛ ଏସବୁ କଥା? କେମିତି ଭାବେ ଏ ପ୍ଲାନିଂଟା ତମେ କରୁଛ? ଯାହା ସବୁ ଘଟିଗଲା ତାପରେ ତମକୁ କଣ ଲାଗୁଛି ନିଖିଲ ହାତ ଗୋଡ଼ ବାନ୍ଧିକି ବସି ରହିବେ, ଷ୍ଟେପ୍ ନେବେନି? ଦେଖ, ମୋର ତ ମନେ ହେଉଛି ନିଖିଲ ଅଲରେଡି ଅଲ୍ଟରନେଟିଭ କିଛି ଭାବି ରଖିଛନ୍ତି, ବ୍ୟାକଅପ୍ ପ୍ଲାନ୍। ମୋର ତ ମନେ ହେଉଛି ସେ ଶ୍ୟାମାକୁ ହୁଏତ କାଲି ଯିବାକୁ ଦେବେନି ପ୍ରୋଗ୍ରାମ କରିବାକୁ।
କଣ କହୁଛ କଣ ତମେ? ଶ୍ୟାମାକୁ ଯିବାକୁ ଦେବେନି ମାନେ? ଆରେ ଏଇଟା କଣ ଖେଳ ନା କଣ? ଠିକ ଅଛି, ମୁଁ ମାନୁଛି ଯେ ଶ୍ୟାମାର ଶ୍ୱଶୁର ଶ୍ୟାମାକୁ ସପୋର୍ଟ କରୁଛନ୍ତି, ତା ବୋଲି ତମେ ଭାବନି ଯେ ରେଡିଓ ଷ୍ଟେସନର ସେଇ ପ୍ରୋଗ୍ରାମଟା ଶ୍ୟାମାର ଶ୍ୱଶୁରଙ୍କର। ତମେ ଜାଣିନ ଦିଶା, ଶ୍ୟାମା ତ